ଜୟ ଜଗନ୍ନାଥ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କ୍ଲାସ୍ 9ର ହିଷ୍ଟ୍ରି ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ବା ପ୍ରଥମ ପାଠ, ଯାହା ଆମେ କହୁଛେ ଏସିଆ ଓ ଆଫ୍ରିକାର ଉପନିବେଶବାଦ। ହେଲା କି? ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ନୋଟ୍ କରିବା ପାଇଁ ପେପର ଆଉ ପେନ୍ ରେଡ଼ି କରିଦିଅ। ଦେଖ ପିଲାମାନେ, ଆଜି ଏ ପଏଣ୍ଟ ସବୁ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ ବା ପାଠପଢ଼ା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ ତୁମ ସାଙ୍ଗମାନଙ୍କୁ, ସେମାନେ ବି ପଢ଼ିପାରିବେ ଏବଂ ଏ ଲକଡାଉନରେ ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ। ଫାଷ୍ଟ ଦେଖିବା ଯେଉଁ କୁହାଯାଇଛି, ଭଲସେ ଦେଖ ପିଲାମାନେ। ଉପନିବେଶର ଆକ୍ଷରିକ ଅର୍ଥ, ଆମେ ତ କ୍ୱେଶ୍ଚିନ୍ ଆସିବ, ଉପନିବେଶର ଆକ୍ଷରିକ ଅର୍ଥ କ'ଣ? ଏଇଟା ହେଉଛି ବିଦେଶସ୍ଥ ଆବାସ। ଅର୍ଥାତ୍ ମନେକର ଓଡ଼ିଶାରୁ ଜଣେ ଯାଇକି ବିଦେଶରେ ସାଉଦ ଆରବ କି ଆଫ୍ରିକା କି ଇଂଲଣ୍ଡ, ସିଆଡ଼େ ସେ କ'ଣ କଲା ନା ଘର ଦ୍ୱାର କରି ରହିଲା, ତାକୁ ଆମେ କହୁଛେ ଉପନିବେଶ କହୁଛେ। ମନେ ରଖିଥାଅ, ଉପନିବେଶ। ତାହେଲେ ଉପନିବେଶ ବୁଝି ହେଉଛି, ଉପନିବେଶ ମାନେ ହେଉଛି କ'ଣ ନା ଯଦି ଜଣେ ଲୋକ ଏକ ଦେଶରୁ ଯାଇ ଅନ୍ୟ ଏକ ଦେଶରେ ଘର ଦ୍ୱାର କରି ରହୁଥିବ, ତାକୁ ଆମେ ଉପନିବେଶ କହୁଛେ। ହେଲା କି? ଦେଖ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗେଇବା ହେଉଛି ଉପନିବେଶବାଦ। ମାନେ ଉପନିବେଶ କ'ଣ, ଉପନିବେଶବାଦ କ'ଣ? କ୍ୱେଶ୍ଚିନ୍ ଆସେ, ଉପନିବେଶବାଦ କହିଲେ କ'ଣ ବୁଝ? ପିଲାମାନେ ନୋଟ୍ କରିଦିଅ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା, ଏଇଟା ହେଉଛି ଉପନିବେଶବାଦର ଅର୍ଥ। ଅର୍ଥାତ୍ ମନେ କରାଯାଉ ଇଣ୍ଡିଆ ଲୋକ କ'ଣ କଲେ ନା ବାହାରକୁ ଗଲେ, କେଉଁଠି? ଆଫ୍ରିକା ଗଲେ। ସେଠାରେ ସେ କ'ଣ କଲେ? କିଛି ଦଳବଦ୍ଧ ହେଇ ରହିଲେ ଏବଂ ସେଠାରେ ନିଜ ଦେଶ ପାଇଁ, ଭାରତ ପାଇଁ କିଛି କାର୍ଯ୍ୟ କଲେ। ହେଲା କି? ଏହାକୁ କୁହାଯାଇଥାଏ ଉପନିବେଶବାଦ କୁହାଯାଇଥାଏ। ବାଣିଜ୍ୟ ବ୍ୟବସାୟର, ଭଲସେ ବୁଝ ପିଲାମାନେ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ମନକ କ୍ୱେଶ୍ଚିନ୍ ଆସିବ, ଉପନିବେଶବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ହେଲା କି? ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। କ୍ୱେଶ୍ଚିନ୍ ଆସିବ, ଉପନିବେଶବାଦ କହିଲେ କ'ଣ ବୁଝ? ପିଲାମାନେ ଭଲସେ ଦେଖ, ଉପନିବେଶବାଦ କହିଲେ କ'ଣ ବୁଝ ଏବଂ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ କହିଲେ ବୁଝିଲେ ଆମେ ଲେଖିପାରିବ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ଆମେ ଯଦି ଆଲୋଚନା କରିବା, ବ୍ୟବସାୟିକ ବା ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର, ଏଗୁଡ଼ା ଥିଲା ମୂଳ ଲକ୍ଷ୍ୟ। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ, ଷୋଡ଼ଶ କହିଲେ 1600 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପୀୟ, ମନେରଖ ପିଲାମାନେ, ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦ ସ୍ଥାପନ କରୁଥିଲେ, ନିଜ ଦେଶର ଉପନିବେଶବାଦ ସ୍ଥାପନ କରୁଥିଲେ। କ୍ୱେଶ୍ଚିନ୍ ଆସିବ, ପ୍ରଥମେ ମନକ ପ୍ରଥମେ କେଉଁ ରାଷ୍ଟ୍ରମାନେ, ଏମିତି ଆସିବ କ୍ୱେଶ୍ଚିନ୍, ପ୍ରଥମେ କେଉଁ ରାଷ୍ଟ୍ରମାନେ ଉପନିବେଶବାଦ ସ୍ଥାପନ କରିଥିଲେ? ଆମେ କହିପାରିବା ପ୍ରଥମେ ୟୁରୋପୀୟ ରାଷ୍ଟ୍ରମାନେ। କେବେ ନା ଷୋଡ଼ଶ ଶତାବ୍ଦୀ ସମୟରେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ବିଭିନ୍ନ ସ୍ଥାନରେ ବାଣିଜ୍ୟର କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ମଧ୍ୟ ଲାଗିଗଲା। ସେମାନେ ପରସ୍ପର ମଧ୍ୟରେ ମନେକର କିଏ କାହା ଉନ୍ନତି ଦେଖିପାରିବେନି, ଜାଣିଛ ଭଲ ଭାବେ। ମନେକର ଗୋଟେ ଦଳ କ'ଣ କଲା, ଅଗ୍ରଗତି କରିଚାଲିଲା, ଆଉ ଗୋଟେ ଦଳ ଅଗ୍ରଗତି କରିପାରୁନି, ଯାହାଫଳରେ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ମନେକର କେଉଁଠି ଚାଲିଥିଲା, ଆରମ୍ଭ ହେଇଥିଲା କେବେଠୁ ନା ଷୋଡ଼ଶ ଶତାବ୍ଦୀରେ। ଦେଖ, ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହେଇଥିଲା, ହେଲା କି? କେଉଁ ଜାଗା ହେଇଥିଲା ନା ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଭଲସେ ବୁଝ। ଊନବିଂଶ ଶତାବ୍ଦୀର, 1900 ଶତାବ୍ଦୀରେ କ'ଣ ହେଉଛି? ଊନବିଂଶ ଶତାବ୍ଦୀରେ ଶେଷ ବେଳକୁ ଉପନିବେଶବାଦ ବା ଉପନିବେଶ ସ୍ଥାପନ, ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ପୁଣି ଆଉଥରେ ସେମାନେ ପ୍ରତିଦ୍ୱନ୍ଦିତା କଲେ, ଆଉ ପୁଣି ବି ଉପନିବେଶ ସ୍ଥାପନ କଲେ ଦେଶର, ସରି, ପୃଥିବୀର ବିଭିନ୍ନ ଅଂଶରେ। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ମନେ ରଖିଥାଅ, ବିଭିନ୍ନ ଯେଉଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଥିଲା, ଏତେ ଭଲ ନଥିଲା, ସେଥିପାଇଁ ଉପନିବେଶବାଦର ବିକାଶ ପାଇଁ ସେମାନଙ୍କୁ ସହାୟକ ହୋଇଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ, ମନେକର ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ସେ କ'ଣ କଲେ ନା ପରିସ୍ଥିତିର ଫାଇଦା ନେଇ କ'ଣ କରିଥିଲେ? ଦେଖ ପିଲାମାନେ, ଫାଇଦା ନେଇ ସ୍ୱାର୍ଥ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ଯେଉଁ ଜାଗା ସେମାନଙ୍କର ସ୍ୱାର୍ଥ ହାସଲ କରିପାରିବେ, ସେ ଜାଗାକୁ ସେମାନେ ଜୟ କଲେ। ଏବଂ ବିଜିତ ଅଞ୍ଚଳ ଉପନିବେଶ, ବିଜିତ ଅଞ୍ଚଳ ଯେଉଁ ଜାଗାରେ ସେ ଜିତିଲେ, ମନେକର ଯେଉଁ ଜାଗାରେ ସେ ବିଜୟ ଲାଭ କଲେ, ସେ ଜାଗାରେ ଉପନିବେଶ ସ୍ଥାପନ କଲେ। ଉପନିବେଶ କ'ଣ କରିଛେ ଫାଷ୍ଟ ଆମେ ଆଲୋଚନା କରିଛେ। ଉପନିବେଶ କ'ଣ? ଉପନିବେଶବାଦର ଏକ ନୂତନ ପର୍ଯ୍ୟାୟ ଥିଲା ଔପନିବେଶ ସାମ୍ରାଜ୍ୟବାଦ। ମନେ ରଖିଥାଅ, ଔପନିବେଶ ସାମ୍ରାଜ୍ୟବାଦ। 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା ମୁଖ୍ୟ କାରଣ ଥିଲା। ମନେ ରଖିଥାଅ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା, ଆରମ୍ଭ ହୋଇଥିଲା? 1914 ମସିହାରେ। ଭଲସେ ବୁଝ, ଜିକେ ପଡ଼ିବ ସବୁ ପାଇଁ, ସବୁବେଳେ ପାଇଁ କୋଶ୍ଚିନ୍ ଆସେ, ହେଲା କି? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ନା 1914 ମସିହାରେ ଆରମ୍ଭ ହୋଇଥିଲା। ଏସିଆ, ବର୍ତ୍ତମାନ ଦେଖିବା ଏସିଆ ଆଫ୍ରିକାର ଉପନିବେଶର କାରଣ କ'ଣ ଥିଲା? କେଉଁ କେଉଁ କାରଣ ପାଇଁ ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦ ସୃଷ୍ଟି ହେଉଥିଲା ବା ଗଢ଼ି ଉଠିଥିଲା? ଦେଖ, ପ୍ରଥମ ହେଲା ଭୌଗୋଳିକ ଆବିଷ୍କାର। କ'ଣ ଭୌଗୋଳିକ ଆବିଷ୍କାର କଥା ଆଲୋଚନା ଯଦି କରିବା, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ବା ପାଖାପାଖି 1500 1600 ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ବିଭିନ୍ନ ବା ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଲା। ମାନେ ଭୌଗୋଳିକ ଯେତେବେଳେ ନକ୍ସା ପ୍ରସ୍ତୁତ କରାଗଲା, ହେଲା କି, ବିଭିନ୍ନ ଜାଗା ସବୁ ଆବିଷ୍କାର ଫଳରେ ବିଭିନ୍ନ ସ୍ଥାନରେ ଅନେକ ଅଞ୍ଚଳର ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କ ଠାରୁ ଏସିଆ, ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ, ସ୍ଥଳପଥ ଆବିଷ୍କାର କରିଥିଲା। ମନେ ରଖିଥାଅ, ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ, ୟୁରୋପୀୟ ରାଷ୍ଟ୍ରମାନଙ୍କ ଠାରୁ ଏସିଆ ଓ ଆଫ୍ରିକା ସହିତ ବିଭିନ୍ନ ବା ଅନ୍ୟାନ୍ୟ ଦେଶକୁ ଜଳପଥ ଆବିଷ୍କୃତ ବା ସ୍ଥଳପଥ ଆବିଷ୍କୃତ କରାଯାଇଥିଲା। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ, ଯୋଗାଯୋଗ ଅଧିକ ସୁବିଧା ହେଇପାରିଲା, ହେଲା କି? ଦେଖ, ପ୍ରତ୍ୟେକ ଦେଶ ମାନଙ୍କ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳର ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ତଥା ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ ମଧ୍ୟ କରିଥିଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ ହେଲା। ପ୍ରଥମ ଯେଉଁ କୁହାଯାଉଛି, ଏଇଟା ମନେ ରଖିବ, ଏଇଟା 5 ମାର୍କିଆ କୋଶ୍ଚିନ୍ ଆସେ। ଏସିଆ ଆଫ୍ରିକାର ମନେକର ଏମିତି ଆସିବ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ ଭୌଗୋଳିକ ଆବିଷ୍କାର କିପରି ଥିଲା? ମାନେ ଭୌଗୋଳିକ ଆବିଷ୍କାର ଦ୍ୱାରା କିପରି ଉପନିବେଶବାଦ ଏସିଆ ଆଫ୍ରିକାରେ କାର୍ଯ୍ୟକାରୀ କରିଥିଲା ବା ଅଧିକ ଭାବରେ ଗଢ଼ି ଉଠିଥିଲା, ହେଲା କି? ଏଇ ପଏଣ୍ଟ ଟୋଟାଲ ଲେଖିବ। ପରବର୍ତ୍ତୀ ଦେଖିବା, ଦୁଇରେ ହେଉଛି କ'ଣ? ଆଉ କ'ଣ ଥିଲା ଏସିଆ ଆଫ୍ରିକାର ଉପନିବେଶବାଦ ପାଇଁ? ଲାଭଜନକ ବ୍ୟବସାୟର ସୁବିଧା କ'ଣଟା ଥିଲା ନା ଏସିଆ ମହାଦେଶ ଅନ୍ତର୍ଗତ, ଭଲସେ ବୁଝ ପିଲାମାନେ, ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତେକ ଦେଶର ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ଭଲସେ ମନେ ରଖ, ଏସିଆ ମହାଦେଶ ଅନ୍ତର୍ଗତ ଭାରତ, ଏସିଆରେ ଆମେ ଜାଣିଛେ ଭାରତ ଅଛି, ହେଲେ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତେକ ଦେଶ ଗୁଡ଼ିକରେ କେତେଗୁଡ଼ିଏ ଲାଭଦାୟକ ସାମଗ୍ରୀ ଉପଲବ୍ଧ ଥିଲା। ସେଗୁଡ଼ିକ ମଧ୍ୟରେ କ'ଣ କ'ଣ ଉପଲବ୍ଧ ଥିଲା ଦେଖିବା। ମସଲା, ବୁଝିପାରୁଛ, ଚାହା, କାର୍ପାସ ବସ୍ତ୍ର, ଆଉ ରେଶମ, ସୁନା, ମୁକ୍ତା, ଏଗୁଡ଼ା ସେଇ ସଂସାରରେ କ'ଣ ଥିଲା? ଲାଭଦାୟକ ଥିଲା। ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ମାନଙ୍କ ଇବୋନି କାଠ ମୁଖ୍ୟ ଥିଲା ଏମାନଙ୍କ ମଧ୍ୟରେ, ହେଲା କି? ଦେଖ, ଏଇ ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳକୁ ସଂଗ୍ରହ କରି, ମନେକର ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ନେଇ ବିକ୍ରି କରି ପ୍ରଚୁର ଲାଭ କରୁଥିଲେ। ସେହିପରି ଆଫ୍ରିକା ମହାଦେଶର, ଭଲସେ ବୁଝ ପିଲାମାନେ, ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କଲା। ମନେ ଆଫ୍ରିକା ମହାଦେଶରେ, ମନେକର ଆଫ୍ରିକାରେ କ'ଣ କ'ଣ ଭଲ ଥିଲା, ମାନେ ଭଲ ମିଳୁଥିଲା, ଲାଭଦାୟକ ଥିଲା? ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ପ୍ରଭୃତି ୟୁରୋପୀୟମାନଙ୍କୁ ମଧ୍ୟ ଲାଭଦାୟକ କଲା। ମନେକର ଆଗେ ଭାରତରେ ମନେକର ଯେଉଁଟା ମିଳୁଛି, ଭାରତରେ କ'ଣ କ'ଣ ମିଳୁଥିଲା? ବୁଝିପାରୁଛ? ଏସବୁ ମିଳୁଥିଲା, ବୁଝିପାରୁଛ? ବୋଲେ ୟୁରୋପରେ, ସରି, ଆଫ୍ରିକାରେ କ'ଣ ମିଳୁଥିଲା? ଏଇଟା ଯାହାକି କ'ଣ କରୁଥିଲା ନା ୟୁରୋପୀୟମାନଙ୍କୁ ଅଧିକ ଲାଭଜନକ କରୁଥିଲା। ଆଫ୍ରିକାର ମନେକର ଆଫ୍ରିକାର ଦାସ ବ୍ୟବସାୟ ଠାରୁ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ହେଲା କି? ଆଚ୍ଛା, ୟୁରୋପୀୟ ଦାସ, ମନେକର ୟୁରୋପୀୟ ଦାସ ବ୍ୟବସାୟ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନ କରି, ମନେକର ଆମେରିକାକୁ ରପ୍ତାନ କରି ବହୁତ ଲାଭ। ଦାସ କହିଲେ ଦାସୀ କରି, ମାନେ ବେଠିଆ, ମାନେ ସେ ବିକି ଦେଉଥିଲେ ଅଲଗା ଦେଶ। ମନେକର ଏମାନେ କ'ଣ କରୁଥିଲେ? ଏ ଦେଶରୁ, ମନେକର ଆଫ୍ରିକାର ଦେଶ ମାନ ଦେଶରୁ ଲୋକମାନଙ୍କୁ ନେଇ ଅନ୍ୟ ଦେଶରେ ବିକି ଦେଉଥିଲେ। ବୁଝିପାରୁଛ? ଏଇଟା ହେଲା ଦାସ ବ୍ୟବସାୟ କୁହାଯାଉଥିଲା। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକା ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଲାଗି ପଡ଼ିଲେ। ଦେଖ, ଯେମିତି ୟୁରୋପୀୟ ଲୋକମାନେ ବା ୟୁରୋପୀୟ ଉପନିବେଶିତମାନେ ଅଧିକ ଲାଭଜନକ ଭାବେ ପ୍ରମାଣିତ ହେଲା, ସେଥିପାଇଁ ସ୍ପେନ୍, ପର୍ତ୍ତୁଗାଲ, ହଲାଣ୍ଡ, ଫ୍ରାନ୍ସ ଇତ୍ୟାଦି ମଧ୍ୟ କ'ଣ କଲେ ନା ଏସିଆ ଓ ଆଫ୍ରିକାରେ ବ୍ୟବସାୟ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଲାଗି ପଡ଼ିଲେ। ହେଲା କି? ତାପରେ ଦେଖ, ଶିଳ୍ପ ବିପ୍ଳବ କହିଲେ କ'ଣ? ହେଲା କି? ଶିଳ୍ପ ବିପ୍ଳବ କହିଲେ କ'ଣ? ଦେଖ, ଦୁଇଟା ପଢ଼ି ସାରିଲେ। ଶିଳ୍ପ ବିପ୍ଳବ କ'ଣ ଥିଲା? ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ, ଅଳ୍ପ ଶ୍ରମ, ଶ୍ରମ କହିଲେ ପଇସା, ମନେକର ଶ୍ରମ କହିଲେ ମଜୁରୀ, ହେଲା କି? ଅଳ୍ପ ମଜୁରୀ ଏବଂ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଯାହା ଯାହା ଦରକାର ଦୈନନ୍ଦିନ ଜୀବନରେ, ସେଇଟାକୁ ଅଧିକ ମାତ୍ରାରେ ଉତ୍ପାଦନ କରାଗଲା। ହେଲା କି? ଏବଂ ଯାହାଫଳରେ କି ମଣିଷମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଇଥାଏ। ମନେ, ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। କ୍ୱେଶ୍ଚିନ୍ ଆସିବ, ଶିଳ୍ପ ବିପ୍ଳବ କାହାକୁ କୁହାଯାଇଥାଏ? ଏହାକୁ କହିପାରିବ। ଏହା ଇଂଲଣ୍ଡର ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରୁ ଚାହିଦା, ମନେକର ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହୋଇଥିବାରୁ, ମନେକର ନିଜ ଦେଶରେ ଚାହିଦା ଠାରୁ ଯେତିକି ଦରକାର ତାଠୁ ଅଧିକ ପରିମାଣ ଦ୍ରବ୍ୟ କ'ଣ ହେଇଥିବ, ଉତ୍ପାଦନ ଅଧିକ, ମାନେ ଅଧିକ ଉତ୍ପାଦନ ହୋଇଥିବାରୁ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକ କ୍ରୟ କରିବା କ୍ଷମତା ଦେଇଛି, ଅଧିକାଂଶ ଲୋକ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ମନେକର ଦେଖ, ଇଏ କ'ଣ କଲା? ଅଳ୍ପ ଅଳ୍ପ ମଜୁରୀରେ କ'ଣ କରାଗଲା ନା ସେ ଜିନିଷ ପ୍ରସ୍ତୁତ କରିଦିଆଗଲା। ବୁଝିପାରୁଛ? ଅଳ୍ପ ସମୟରେ। ତାହେଲେ କ'ଣ, ଯେଉଁ ଜିନିଷ ଯେତିକି ଦରକାର ତାଠୁ ଅଧିକ ମାତ୍ରାରେ ଯଦି ପ୍ରସ୍ତୁତ କରାଦିଆଗଲା ବା ଉତ୍ପାଦନ କରାଗଲା, ସେ ଦେଶରେ କ'ଣ କରା ଚଳି ମାନେ ବିକ୍ରୟ କରାଯାଇପାରିଲା ନାହିଁ। ଯାହା ପାଇଁ ସେ ଅଲଗା ଜାଗା ଠିକ୍ କଲା ବା ଦେଶ ବାହାରେ ବଜାର ଆବଶ୍ୟକତା ପଡ଼ିଲା। ସେ ସମୟରେ ଏସିଆ ଓ ଆଫ୍ରିକାର ଶିଳ୍ପ ବିପ୍ଳବ ହୋଇ ନଥିଲା। ତେଣୁ ସେଠାରେ ଉତ୍ପାଦିତ ହେଉଥିବା ଦ୍ରବ୍ୟର କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ଦେଶରେ ଉତ୍ପାଦିତ ହେଉନଥିଲା। ଏଗୁଡ଼ା ଏ ଦେଶରେ, ପାଶ୍ଚାତ୍ୟ ଦେଶରେ ଯେଉଁଟା ଉତ୍ପାଦିତ କରାଯାଉଥିଲା ବା ୟୁରୋପ, ଏସିଆ, ସରି, ୟୁରୋପରେ ଯେଉଁ ଦ୍ରବ୍ୟ ଉତ୍ପାଦିତ କରାଯାଉଥିଲା, ସେଇଟା ଭାରତ ଆଉ କ'ଣ ବା ଏସିଆ ଓ ଆଫ୍ରିକାରେ ଉତ୍ପାଦନ କରାଯାଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଆଫ୍ରିକାର ବଜାର ସୃଷ୍ଟି ପାଇଁ ସହଜ ହେଲା। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ, କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାର ଯଥେଷ୍ଟ ପରିମାଣରେ ଉପଲବ୍ଧ ମଧ୍ୟ ହେଉଥିଲା। ବୁଝିପାରୁଛ, ଶିଳ୍ପ ବିପ୍ଳବ ଦ୍ୱାରା କିପରି ଏସିଆ ଆଉ ଆଫ୍ରିକାର ଏଇଟା କ'ଣ ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିଥିଲେ। ହେଲା କି? ଦେଖ, ପରବର୍ତ୍ତୀ ଦେଖିବା। ଏଇଟା ହେଉଛି ବାଷ୍ପ ଚାଳିତ ଇଞ୍ଜିନ୍, ମନେ ରଖିଥାଅ। ହେଲା କି? ରେଲୱେ ଯେଉଁଟା। ଆଉ ଦେଖ, ପରିବହନ ଯୋଗାଯୋଗର ଉନ୍ନତି କ'ଣ କରାଗଲା? ସେଇଟା ବି ଉପନିବେଶବାଦର ଏକ କାରଣ ଥିଲା ନା। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା, ମନେ ରଖିଥାଅ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କ ଠାରୁ, ମନେ ରଖିଥାଅ, ଜଳପଥରେ ଏସିଆ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ହେଲା। ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ ମଧ୍ୟ କଞ୍ଚାମାଲ ପରିବହନ, ଉତ୍ପାଦିତ ଦ୍ରବ୍ୟର ରପ୍ତାନି ମଧ୍ୟ ସହଜ ହୋଇପାରୁଥିଲା। ବୁଝିପାରୁଥିବ, ହେଲା କି? ତୁମେ ଜାଣିଛ କି ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। 1869 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତିକରଣ ବା ଉନ୍ନତ କରାଇଥିଲେ। 1814 ମସିହାରେ, ହେଲା କି, ଜର୍ଜ ଷ୍ଟିଫେନସନ୍ ବାଷ୍ପଚାଳିତ ଇଞ୍ଜିନ୍, ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ। 1830 ମସିହାରେ ର୍ୟାକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଣ୍ଟାର୍କଟିକ୍ ମହାସାଗରରେ ଅତିକ୍ରମ ମଧ୍ୟ କରିଥିଲା। ଏଇସବୁ ଜାଗାରେ ପଡ଼ିଥିଲା, ଏମିତି ହେଇଥିଲା। କେଉଁଟା ବାଷ୍ପୀୟ ଜାହାଜ କିପରି ସବୁ ନିର୍ମାଣ କରାଯାଇଥିଲା ବା ଉଦ୍ଭାବନ କରାଯାଇଥିଲା, ଭଲସେ ମନେ ରଖିବ, ଜିକେ ପାଇଁ ଦରକାର ହୁଏ। 5 ନମ୍ବର ପଏଣ୍ଟ ହେଲା କ'ଣ? ଦୁର୍ବଳ ଶାସନ। ଦୁର୍ବଳ ଶାସନ ପାଇଁ ମଧ୍ୟ ଉପନିବେଶ ସ୍ଥାପନ କରାଯାଇଥିଲା। ଦୁର୍ବଳ ଶାସନଟା କ'ଣ ଦେଖ। ଉପନିବେଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କର ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହେଉଥିଲେ ସୁଦ୍ଧା ନୂତନ ଶାସନ, ମନେକ ପିଲାମାନେ, ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ମହାଦେଶରେ ମଧ୍ୟ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେ ଅଞ୍ଚଳର ଲୋକମାନେ କ'ଣ କରୁଥିଲେ ନା ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗାମୀ ପ୍ରଦର୍ଶନ କରୁଥିଲେ। ସେ ଯେଉଁ ସ୍ଥାନୀୟ ଗୋଟେ ମୁଖ୍ୟ ଲୋକ ଥିଲେ, ସେମାନଙ୍କ କଥା ଅନୁସାରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଥିଲେ। ଅଧିକନ୍ତୁ ଏସିଆ ଆଫ୍ରିକା ଦେଶ ଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ ମଧ୍ୟ କରିନଥିଲା। ସେ ସମୟରେ ମନେକର ଯୁଦ୍ଧ ପାଇଁ ଯେଉଁ ଅସ୍ତ୍ର ବ୍ୟବହାର କରାଯାଏ, ସେ ନିର୍ମାଣ କରିନଥିଲା। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ବହୁ ସଂଖ୍ୟାରେ ଏସିଆ, ମନେରଖ ପିଲାମାନେ, ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସେନାବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କଳକାରଖାନା କାମ କରିବାକୁ ଚାଲି ଯାଉଥିଲେ। ମନେକର ଅଳ୍ପ ମାନେ ପଇସା ଦେଲେ ମଧ୍ୟ ସେ କାମ କରିବାକୁ ବାହାରକୁ ଚାଲି ଯାଉଥିଲେ। ଫଳରେ ଏହି ମହାଦେଶ ଦୁଇଟିର ସୈନ୍ୟବାହିନୀର ବା ସେନାବାହିନୀର ଲୋକବଳ ଦୁର୍ବଳ ଦେଖାଦେଲା। ହେଲା କି? 6 ନମ୍ବର ପଏଣ୍ଟ କ'ଣ ଥିଲା ଦେଖ, ଧର୍ମ ଓ ସଂସ୍କୃତିର ପ୍ରଚାର। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକ ପାଶ୍ଚାତ୍ୟ ସଂସ୍କୃତି ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତି ଜୀବନଯାପନ କଲେ ବୋଲି ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ଉପନିବେଶ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା, ଶିକ୍ଷା, ସଂସ୍କୃତି ପାଇଁ ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରିଥିଲେ। ଭଲସେ ବୁଝ କ'ଣ କ'ଣ ଧର୍ମ ସଂସ୍କୃତି ପ୍ରଚାର ଦ୍ୱାରା ଘଟିଛି। ଏସିଆ ଆଫ୍ରିକାର ମହାଦେଶର ମୂଳ ଅଧିବାସୀମାନଙ୍କୁ ଏହି ୟୁରୋପୀୟମାନେ ଉପନିବେଶବାଦଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ, ମାନେ ଅନୁନ୍ନତ ଆଉ ଅନଗ୍ରସର ମଣିଲେ। ତେଣୁ ସେମାନଙ୍କୁ ସଭ୍ୟ ସଂସ୍କୃତି ସମ୍ପନ୍ନ କରିବା ଓ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନିମନ୍ତେ, ହେଲା କି, ୟୁରୋପୀୟମାନେ ନୈତିକ କର୍ତ୍ତବ୍ୟ ବୋଲି ମନେ କରି ଉପନିବେଶ ସ୍ଥାପନକୁ ଆଗ୍ରହୀ ହେଲେ। ସେ କିପରି ଉନ୍ନତି କରିବେ, ସେମାନଙ୍କୁ ଉନ୍ନତ କରାଇବେ, ସେଥିପାଇଁ ସେ ଆଗ୍ରହୀ ହେଲେ। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ଥିଲା? 7ଟା ପରିସ୍ଥିତି ଯେଉଁ ଆମର କ'ଣ ହେଉଛି ନା ଉପନିବେଶ ସ୍ଥାପନ ଥିଲା, ହେଲା କି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ଆମେ ଯଦି ଆଲୋଚନା କରିବା, ଦେଖ, ଏସିଆ ଆଫ୍ରିକାର ସାମରିକ ଓ ବାଣିଜ୍ୟ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ କରିବା ପାଇଁ ଆକୃଷ୍ଟ କରିଥିଲା। ହେଲା କି? ଏସିଆ ଓ ଆଫ୍ରିକା ଦେଶମାନେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କର ଆବଶ୍ୟକତା ଚାହିଦା ମେଣ୍ଟାଇ ପାରିନଥିଲେ। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରିବାକୁ ପଡ଼ୁଥିଲା। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏହି ଦୁଇ ମହାଦେଶର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଉଥିଲେ। ଏସିଆ ଆଫ୍ରିକାର ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି ଓ କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ କରି ଲୋକମାନେ ମିଳୁଥିଲେ ସେଇ ଅଞ୍ଚଳରେ। ହେଲା ତା 7ଟା ପଏଣ୍ଟ ହେଲା। ସେଇ 7ଟା ପଏଣ୍ଟ ମାଧ୍ୟମରେ ବା 7ଟା ମାନେ ବେସିକ୍ କଥା ଅନୁସାରେ ବା 7ଟା କାରଣ ଯୋଗୁଁ ଏସିଆ ଓ ଆଫ୍ରିକାରେ ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବା ପାଇଁ ସହାୟକ ହୋଇଥିଲେ। ଭଲସେ ପିଲାମାନେ ବୁଝ। ଯଦି ପାଠପଢ଼ା ଭଲ ଲାଗୁଥାଏ, ତୁମେମାନେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଯେମିତିକି ତୁମ ସାଙ୍ଗମାନେ ବି ପଢ଼ିପାରିବେ, ଏବଂ କମେଣ୍ଟ ବି କର ଯଦି କିଛି ନ ବୁଝିପାରୁଥିବ କିମ୍ବା ଗୋଟେ କାହାର ଯଦି ଆଉ କିଛି ଡାଉଟ୍ ଥାଏ, ଏକ୍ସଟ୍ରା ଭିଡ଼ିଓ କରିବା ପାଇଁ କମେଣ୍ଟ କଲେ ଏକ୍ସଟ୍ରା ଭିଡ଼ିଓ ବି କରିଦିଆଯିବ। ହେଲା କି?